କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପେତପଡ଼ା ପଞ୍ଚାୟତରେ ମନରେଗା ଯୋଜନାରେ ମହାଦୁର୍ନୀତିର ଗନ୍ଧ। ଜବ୍ କାର୍ଡଧାରୀଙ୍କ ବଦଳରେ ମେସିନ୍ ଲଗାଇ 15 ଲକ୍ଷରୁ ଅଧିକ ଟଙ୍କା ହଡପ କରାଯାଇଥିବା ଆଶଙ୍କା କରାଯାଉଛି। ତେବେ କେମିତି ଦେଖନ୍ତୁ ଏହି ରିପୋର୍ଟ।
ଚାଲିଛି ପୋଖରୀ ଖନନ, ହେଲେ ଜବ୍ କାର୍ଡଧାରୀ ନୁହେଁ, ପୋଖରୀ ଖୋଳୁଛି ଜେସିବି ମେସିନ୍ ଓ ଟ୍ରାକ୍ଟର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପେତପଡ଼ା ପଞ୍ଚାୟତର ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, ମନରେଗା ଯୋଜନା ଅନ୍ତର୍ଗତ ପାଞ୍ଚ ପାଞ୍ଚଟି ପ୍ରୋଜେକ୍ଟରେ ମେସିନ୍ ଲଗାଇ ଏଭଳି କାମ କରାଯାଉଛି। ତା ସହ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ବିନା ଦସ୍ତଖତରେ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି।
ନେଟ୍ରୁ ସର୍ଚ୍ଚ କରି ଦେଖିଲୁ ଯେ ବାସ୍ତବରେ ଏଟା ମନରେଗା ପ୍ରୋଜେକ୍ଟରେ କାର୍ଯ୍ୟ ହେଇଛି ଏବଂ ପାଖାପାଖି 5ଟି ପ୍ରୋଜେକ୍ଟରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ପାସ୍ ମଧ୍ୟ ହୋଇଛି। ଏବଂ ଏ ବିଲ୍ କେମିତି ପାସ୍ ହେଲା ଏବଂ ଯାହାକି ଟ୍ରାକ୍ଟର ଏବଂ ମେସିନ୍ ମାଧ୍ୟମରେ କାର୍ଯ୍ୟ ହୋଇଛି, ଏଟା ବିନା ଚେକ୍ ମେଜରମେଣ୍ଟରେ କେମିତି କ'ଣ ବିଲ୍କୁ ପାସ୍ କରାଗଲା, ଏହା ଏକ ବିରାଟ ବଡ଼ ଘୋଟାଲା ଅନୁଭବ ହେଉଛି।
ଏଇଟା ବିଲ୍ କଥା କହିପାରିବିନି, ବିଲ୍ ତ ଜେଇ କରିଥିବେ, ତ ଜେଇ ଚେକ୍ ହେଇନି ଏପର୍ଯ୍ୟନ୍ତ। ନାଇଁ, କରିନି ଏପର୍ଯ୍ୟନ୍ତ।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ୱେବସାଇଟ୍ ମିଳିଥିବା ତଥ୍ୟ ଅନୁଯାୟୀ ଏହି ପଞ୍ଚାୟତରେ ପୋଖରୀ ଖନନ, ରାସ୍ତା ନିର୍ମାଣ ଓ ମରାମତି ଆଦି ପାଞ୍ଚଟି ପ୍ରୋଜେକ୍ଟରେ ଜବ୍ କାର୍ଡଧାରୀ କାମ କରିଥିବା ଦର୍ଶାଯାଇଛି। 163ଟି ମଷ୍ଟର ରୋଲରେ 15,85,056 ଟଙ୍କାର କାମ ହୋଇଥିବା ଉଲ୍ଲେଖ ରହିଛି। ଯଦି ଲୋକେ କାମ କରିଛନ୍ତି, ତେବେ ଏସବୁ ମେସିନ୍କୁ ନିୟୋଜିତ କରାଯାଇଛି କାହିଁକି? ମେସିନ୍ କାମ କରିଥିବା ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀ ବିଲ୍ କଲେ କେମିତି? ସହକାରୀ ଯନ୍ତ୍ରୀଙ୍କ ବିନା ଚେକ୍ ମେଜରମେଣ୍ଟରେ ଟଙ୍କା ପଇଠ ହେଲା କେମିତି? ସେପଟେ ଜିଲ୍ଲାପାଳ କହୁଛନ୍ତି ଘଟଣାର ତଦନ୍ତ କରାଯିବ।
ପାଖରେ କିଛି ଲିଖିତ ଅଭିଯୋଗ କିଛି ଆସିନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଶୁଣୁଛୁ। ଯଦି ଏମିତି କିଛି ଘଟଣା ହେଲେ ଆମେ ତଦନ୍ତ କରିବୁ।
ତେବେ ଏନେଇ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅପେକ୍ଷା ଜିଲ୍ଲାପାଳଙ୍କ ତଦନ୍ତକୁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।